Preview.
ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ଶେଷ ଦିନ। ପ୍ରଶ୍ନକାଳରେ ଜଳ ସମ୍ପଦ, ଯୋଜନା ସଂଯୋଜନା, କ୍ରୀଡ଼ା ଓ ଯୁବ ବ୍ୟାପାର, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ପରିବହନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଆଲୋଚନା ରହିଥିବା ବେଳେ ସେହିପରି ଅପରାହ୍ନରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
Preview. Preview.
Similipal ଅଭୟାରଣ୍ୟରେ ଲାଗିଛି ନିଆଁ। ଫଳରେ ନିଆଁ ଲିଭା କାର୍ଯ୍ୟରେ ବନ ବିଭାଗ କର୍ମଚାରୀ ସହ ଓଡ୍ରାଫ ଟିମ୍ର ବ୍ୟାପକ ଉଦ୍ୟମ ଜାରି ଥିବା ବେଳେ ଅଭୟାରଣ୍ୟର ବିଭିନ୍ନ ଜାଗାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି।
Preview.
ଚଳିତ ମାସ ଲଗାତାର ଭାବେ ତୈଳ ଦର ବୃଦ୍ଧି ହେବା ପରେ ଆଜି ରାଜ୍ୟର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ରହିଛି। ଫଳରେ ପେଟ୍ରୋଲ ଦର ଲିଟର ପିଛା 114 ଟଙ୍କା 19 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 103 ଟଙ୍କା 78 ପଇସାକୁ ବୃଦ୍ଧି ପାଇଛି।
Preview.
Bhadrak ଜିଲ୍ଲା ଧାମନଗର ଥାନା ଦଳଙ୍ଗା ପଞ୍ଚାୟତର ଜାହାଙ୍ଗୀର ଅଞ୍ଚଳରେ ଆସନ୍ତା ଏପ୍ରିଲ 5ରେ ହେବ ସାନି ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟ ଏବଂ ପରବର୍ତ୍ତୀ 6 ତାରିଖ ଦିନ ହେବ ଭୋଟ ଗଣତି।
Preview.
Bhubaneswar Shahidnagar ଥାନା ଭିଏସ୍ଏସ୍ ନଗର ମହାବୀର ମିଠା ଦୋକାନରେ ବିଦ୍ୟୁତ ତାର ଲାଗି ଦୁଇ ନାବାଳକଙ୍କ ମୃତ୍ୟୁ। ମୃତ ନାବାଳକ ଦୁହେଁ ଗଞ୍ଜାମର ଶିବରାମ ଗୌଡ଼ ଓ ଅନ୍ୟ ଜଣେ ଲକ୍ଷ୍ମଣ ବରତିଆ ବୋଲି ସୂଚନା।
Preview.
ରାଜ୍ୟରେ ଆସନ୍ତା 3 ଦିନ ଧରି ଭୀଷଣ ତାତି ସହ ଅସ୍ୱାଭାବିକ ଗରମ ଅନୁଭୂତ ହେବ। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ ଏବଂ ସାରା ଓଡ଼ିଶାରେ ଦିନ ତାପମାତ୍ରା ଅଧିକ ବୃଦ୍ଧି ପାଇବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମର ଲହରୀ ଜାରି ରହିବ।
Preview.
Kalahandi ଜିଲ୍ଲା ଭବାନୀପାଟଣା ସହର ନକଟିଗୁଡ଼ା ଛକ ନିକଟରେ 11 କେଭି ବିଦ୍ୟୁତ ତାର ପଡ଼ି ଜଳିଗଲା ପରିବା ଦୋକାନ। ଫଳରେ ସ୍ଥାନୀୟ ବ୍ୟବସାୟୀ କ୍ଷତିପୂରଣ ଦାବିରେ ଭବାନୀପାଟଣା ଜୟପୁର ଜାତୀୟ ରାଜପଥ ଅବରୋଧ କରିବା ସହ ଉତ୍ତେଜନା ସୃଷ୍ଟି କରିଥିଲେ।
Preview.
ଆଜି 2 ଦିନିଆ ଗସ୍ତରେ ଭାରତ ଆସୁଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଅନ୍ୟପକ୍ଷରେ ବ୍ରିଟେନର ବିଦେଶ ସଚିବ ଲିଜ୍ ଟ୍ରସ୍ ଏବଂ ଆମେରିକାର ଉପ ଜାତୀୟ ସୁରକ୍ଷା ଉପଦେଷ୍ଟା ଦଲୀପ ସିଂ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି ବୋଲି ସୂଚନା।
Preview.